କାନ୍ଦୁଥାଅ।
ଦାଣ୍ଡରେ ପଡ଼ିଛି କାନ୍ଦ ବୋବାଳି, ଯିଏ ଯାଉଛି କାନ୍ଦିକି ଫେରୁଛି।
କଣ କରିବି?
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ହେଉନାହିଁ। ମା କହୁଛି, ଧନ, ମୁଁ ବଞ୍ଚିବାକୁ ଚାହୁଁନି, ମତେ ନେଇଯା। ମତେ କିଏ ଡାକିବ ବୋଉ, କିଏ ଡାକିବ ବାପା? ଦେବୀ ନଦୀକୁ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଇଲା ବେଳେ ଦେବୀ ନଦୀରେ ଅଭିଲିପ୍ସା ବୁଡ଼ିଗଲେ। କିଏ ଜାଣିଥିଲା ଏଭଳି ହେବ ବୋଲି? ଦେବୀ ନଦୀ ନିକଟରେ ଯମ ଯେମିତି ଛକିକି ବସିଥିଲା। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡ଼ିଆ ଗାଁରେ। ଏହି ଗାଁର ଅଭୟ ବେହେରାଙ୍କ ବଡ଼ ଝିଅ ଅଭିଲିପ୍ସା ବେହେରା, ବୟସ 4 ବର୍ଷ। ଘରର ସେ ବଡ଼ ଝିଅ। ଘର ନିକଟରେ ଖେଳୁଥିବା ବେଳେ ନିକଟରେ ବହିଯାଇଥିବା ଦେବୀ ନଦୀରେ ସାଙ୍ଗଙ୍କ ସହ ଗାଧୋଇବା ବେଳେ ହଠାତ୍ ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ ନାବାଳିକା ଅଭିଲିପ୍ସା। ସ୍ଥାନୀୟ ଲୋକେ ଦେବୀ ନଦୀରେ ଏକ ଘଣ୍ଟା ଖୋଜିଲା ପରେ ଅଭିଲିପ୍ସାକୁ ପାଇଥିଲେ। ଏହାପରେ ତୁରନ୍ତ ଅସ୍ତରଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ଚାରି ଛକ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରଚାର ହେବା ପରେ ଶୋକାକୁଳ ପରିବେଶ ହୋଇଯାଇଛି ଗାଁ ଦାଣ୍ଡ। ନୀରବ ହୋଇଯାଇଛନ୍ତି ସମସ୍ତେ। ସମସ୍ତଙ୍କ ଆଖିରେ ଲୁହ। ବଡ଼ ଝିଅକୁ ସମସ୍ତେ ଝୁରୁଛନ୍ତି। ସକାଳୁ ଘରେ ଚୁଲି ଜଳୁନି। ମାର ମନକୁ କିଏ ବା କେମିତି ବୁଝାଇବ? ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।